ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ପ୍ରଥମତଃ ଆପଣମାନଙ୍କୁ ଆମ ପରିବାର ତରଫରୁ ହାପି ହୋଲି। ଆଉ ଆପଣମାନେ ବହୁତ ଭଲସେ ହୋଲି ସେଲିବ୍ରେସନ୍ କରନ୍ତୁ ଓ ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି କି ଆପଣଙ୍କ ଚଲାପଥ ସବୁବେଳେ ସୁଖମୟ ହଉ ଆଉ ଏମିତି ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ହଁ, ଟିକେ ଧ୍ୟାନ ସେ ହୋଲି ଖେଳିବେ ଆଉ ପ୍ରିଫର୍ କରିବେ କି ଟିକେ ଅବିର ଟିକେ ଅଧିକ ୟୁଜ୍ କରିବା ପାଇଁ, କାହିଁକିନା ଏବେ ଯେଉଁ କେମିକାଲ୍ ସବୁ କଲର୍ ଆସୁଛି, ମାନେ ମୁହଁରେ ପୁରା ଛାଲ ଉତରି ଯାଉଛି। ତ ଟିକେ ଦେଖିକି ୟୁଜ୍ କରନ୍ତୁ ଆଉ ସେଫଲି ହୋଲି ଖେଳନ୍ତୁ। ଆଉ କାହାରିକି ଏମିତି କିଛି କାମ କରନ୍ତୁ କାହାକୁ ହର୍ଟ ହଉ, ଆଉ ନର୍ମାଲ୍ ହୋଲି ଖେଳନ୍ତୁ ଆଉ ଯେମିତି ଖୁସିରେ ଖୁସିରେ ଖେଳନ୍ତୁ। ଆଉ ଜାଣିଥିବେ, ଭାଉଜଙ୍କ ତ ଦେହ ବି ଟିକେ ଖରାପ ଅଛି। ଆଉ ଚାଲନ୍ତୁ, ଆପଣ ଦେଖୁଛି ଭାଉଜଙ୍କର ଏବେ ଅବସ୍ଥା କେମିତି। ଆକ୍ଚୁଆଲି ସକାଳ ଭୋରୁ ଭାଉଜ ଶୋଇଛନ୍ତି, ତାଙ୍କର କ'ଣ ହେଉଛି ଜାଣିନାହାନ୍ତି, ସେ ସକାଳ ଭୋରୁ ଶୋଇଛନ୍ତି। ଆଉ ଦେଖ, ମା ତାର ସକାଳ ଭୋରୁ ଛୁଆ ଧରିକି ବଇଛି। ଆକ୍ଚୁଆଲି ଛୁଆ ଯେହେତୁ ଶୋଇଛି, ତ ମା ତାର ଧରିକି ବଇଛି। ଆଉ ଏପଟେ ଦେଖ, ଭାଉଜ ତାଙ୍କର ଆକ୍ଚୁଆଲି ମା ଆଉ ଦଉନାହିଁ ଛୁଆ ଭାଉଜଙ୍କୁ।
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି। ମାନେ ସେଇଦିନ କତୁରୁ ମା ଆଉ ଦଉନାହିଁ ଛୁଆକୁ। ଭାଉଜ ଟିକେ କିଛି ହେଲା ବେଳକୁ ମା ତା ଧରି ବସେ ଛୁଆକୁ, କାହିଁକିନା ସେଦିନ ଯେଟା ହେଇଥିଲା।
କି ବିଶ୍ୱାସ, କେତେବେଳେ କଚାଡ଼ି କୁଚୁଡ଼ି ଦବ।
ହଁ ବା।
ଭାଗ୍ୟ ଭଲ ଛୁଆ ମୋର ଛୁଆକୁ ଦେଇ ଦେଇଛି ଲକ୍ଷ୍ମୀ ବେ। ଲକ୍ଷ୍ମୀ, ଛୁଆକୁ ନେନ ଟିକେ।
ମା ତାର ବହି ଧରି ଛୁଆକୁ।
ମୁଣ୍ଡ ଭାରି ଲାଗୁଛି ନା?
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ଉପରେ କିଏ ବସିଛି ବୋଧେ ଆସିକି।
ୟାରି ଉପରେ ସବୁ ବସୁଛନ୍ତି।
ଝିଅ ବେଳ ଆଗକୁ ଲାଗିଲା ନାହିଁ ଥରେ ତମକୁ? ହେଁ?
ଲାଗିନଥିଲା ସେମିତି, ମାନେ ଗୋଟେ ଦେହରେ ଆସିଥିଲା, ଲାଗିନଥିଲା।
ହଁ, ସେଇଟା କ'ଣ କୁହନ୍ତି କି ସେ ଆସିବାଟା ହିଁ କୁହନ୍ତି।
ସେଇଟା କୁହନ୍ତି ଗୋଟେ ସ୍ପିଡ ଗୋଟେ ଆସୁଥିଲା।
ଆକ୍ଚୁଆଲି ଭାଉଜଙ୍କୁ ମାନେ ତାଙ୍କୁ ଝିଅ ବେଳୁ ଏମିତି ଲାଗେ, ମାନେ କିଛି ଖରାପ ମରାପ ଶକ୍ତି ଥିବ, ତାଙ୍କ ଦେହ ଲାଗିଯିବ। ତ ଯେହେତୁ ତାଙ୍କ ଟିକେ ଦେହଟା ଟିକେ ୱିକ୍, ତ ସେଥିପାଇଁ ଏଠିକି ଆସିଲା ବେଳକୁ ସେମିତି ହେଉଛି।
ଆଉ ଜଣେ ଡାକି ଆସି ମାମା ବାବା ତାକୁ ତୁଇ ଜାଣିଲୁ।
ପଚାରିନ ମାମା କେରେ ପଡ଼ିଲା ସେ।
ମାମା କେରେ ପଡ଼ିଗଲା ବାବା।
ସେଦିନ ମାମା କେରେ ପଡ଼ିଗଲା, କୋଉଠି ପଡ଼ିଥିଲା? ବାବାକୁ ନେଇ ଦେଖେଇ ଦିଅ।
କେଉଁଠି ପଡ଼ିଥିଲା ବାବା?
ମାମା କୋଉଠି ପଡ଼ିଥିଲା? ପଡ଼ିଗଲା କୋଉଠି ମାମା?
କେଠି ପଡ଼ିଲା କହିଦିନି ବାବା, କେରେ ପଡ଼ିଗଲା ବାବା।
ତାର ମନେ ଅଛି, ସେ ନେଇକି ଯିବ ଦେଖ ସେଇ ଜାଗାକୁ।
କେଇଠି ପଡ଼ିଲା ମାମା? ଏଇଠି ସେଇଠି ପଡ଼ିଗଲା। କେରେ ପଡ଼ିଗଲା?
ମାମା କେରେ ଡାକୁଥିଲା?
ମାମା କେରେ ଡାକୁଲା?
ଆଉ ତାର
ଏଇ ସେଇଠି ପଡ଼ିଲା। ହଁ, ପଳିଆ, ହଁ ପଳିଆ, ହଁ ଥାଉ, ପଳିଆ, ଏଥର ପଳିଆ, ସେତିକି ଦେଖା। ମାନେ ସେ ସବୁ ମନେ ରଖିଛି, କେଇଦିନ କ'ଣ ମାମା ପଡ଼ିଥିଲା କି ସେ ପଡ଼ିଥିଲା, ତା ମନେ ଆଜି ଯାଏଁ ଅଛି। ହଁ।
ଯାଇ ପଡ଼ିଗଲା ସେଇଠି, ଏଇଠି ପଡ଼ିଗଲା, ଶୋଇପଡ଼ିଲା ଯାଇକି ବସିକି ପଡ଼ିଗଲା। ସେ ଦେଖି, ସିଏ ସବୁ ଦେଖିଛି।
ସମର ମନେ ରଖିଛି।
ମୁଁ ତାକୁ ଟାଣି ସିଏ କହୁଛି ମାମା ମାମା ତାଙ୍କ କତିକି ପଳଉଛି।
ଏଇଥର।
ତ ଏଇ ନେଇସା ଗୋଟେ ଜାଗା ନେଇସା ତ ଗୋଟେ ଫୁକିଆ।
ଗୁଣିଆ ଗୁଣିଆ ଚାଲନ୍ତି, ଦେଖିଆ ଦେଖିଆ।
ଦେଇ ଦେଇ ଡେଉଁରିଆ ତାଙ୍କର ଚାଲିଯାଉଛି।
ବଡ଼ିଟା ୱିକ୍ ରହୁଛି ଆଉ।
ଗୀତ ଫୀତ ଲଗଉନ, ଯଦି ଭୂତ ଥିବ ବାହାରିବ।
ସେଦିନ ତ ହନୁମାନ ଚାଳିଶା ଲଗେଇଲା ଯାଇଗଲା।
ହଁ, ଦେଖିବା, ଏମିତି ଗୁଣିଆ ହାତ ନେଇଯିବା ଆଜି ଟିକେ ଗୋଟେ ବେଶୀ।
ବେଳେ ବେଳେ ଚାହୁଁଛି, ବେଳେ ବେଳେ ଶୋଇ ପଡୁଛି କରିକି ଆଉ।
ବେଶୀ ଶୁଆଶୁଇ କର, ଟିକେ ବୁଲାବୁଲି କର। ଏଥିରେ ଶୋଇକି ରହିଲେ ଅଧିକ ଗୁଡ଼ା ବାହାରୁଛି। ଏତିକି କ୍ଷୀର ହେଲା।
ନାହିଁ କ୍ଷୀର।
ଆଉ ଧୀରେ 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 ମାର କ୍ଷୀର ତାର ଏବେ କମିଗଲାଣି ଦେଖ।
ପଇସା ନାହିଁ, କମ ପଇସା।
ହଁ।
ସେ 4 ମାସ ହେଲା ଆଣିବାର।
ଓହୋ, ମାନେ ଯାହା ମୋ ମାର 6 ମାସ ବିଜନେସ୍ ବନ୍ଦ ହବ, ପୁଣି 6 ମାସ ପରେ ଷ୍ଟାର୍ଟ ହବ ଆଉ।
6 ମାସ, 3 ମାସ ଖଣ୍ଡେ ପରେ।
3 ମାସ ବନ୍ଦ।
ତାପରେ ସେ 3 ମାସ ଯାଉଛି ବୁଲିତେ ପଳେଇବି।
ଆଉ ବେଶୀ ନାହିଁ, ଆଉ ମାସେ ଖଣ୍ଡେ କ୍ଷୀର ଦବ, ତାପରେ ଆଉ କ୍ଷୀର ବନ୍ଦ ହେଇଯିବ ଆଉ।
7 ମାସ ପର୍ଯ୍ୟନ୍ତ କ୍ଷୀର ଦେବା। 4 ମାସ ହେଲା।
ଆଁ?
4 ମାସ ହେଲା ଛୁଆ ରହିବା।
ଓହୋ।
5, 6, 7, ଆହୁରି 3 ମାସ।
କ୍ଷୀର ଦେଇବୁ, ମାନେ ଛୁଆ ହବା ମୁଁ ତ ମୋ ମା କ୍ଷୀର ଦୋଇବ ତାଙ୍କର। ଏ ଗୋଟେ କରିଦେଲୁନି, ଧରିବନି। ମାନେ ଏବେ ଆକ୍ଚୁଆଲି 5-6 ଲିଟର ଦଉଛି ସେ କ୍ଷୀର ଆଉ।
ଧରିବ ନା?
ହଁ, ଧରିଯିବ, ଧରିଯିବ।
ଲାଗୁଛି।
ହଁ, ଧରିଯିବ, ଅଧା ଅଧା ହେଇଯିବ। ରଖିବ ପରା କ୍ଷୀର କହୁଛୁ।
କେଇଟା ଢାଳିଲେ ଏବେ? ଏଇଟା ଢାଳିଲି ନା?
ହଁ, ମୁଁ ଜାଣିନି।
ଆଜି ଏତେ କ୍ଷୀର କମ ମତେ ଲାଗିছে।
5 ଲିଟର କ୍ଷୀର, 5 ଲିଟର ଏଟା ଭୁଲଟା ଦେଇଛି।
ଆଜି ଏତେ କ୍ଷୀର କମ ହେଇଗଲା କି?
5 ଲିଟର ହିସାବ କର, 50 ଟଙ୍କା ଲେଖା ଆଉ ନା 70 ଟଙ୍କା ହେଲା? ହଁ, 50 ନା 70 ଟଙ୍କା ହିସାବ ଅଛି।
50 ଟଙ୍କା।
ଆକ୍ଚୁଆଲି ଏବେ ମୋ ମାଆର କ୍ଷୀର ରେଟ୍ ଅଧିକ ଆସୁଛି, କାହିଁକିନା ଯେହେତୁ ଗାଈ ସବୁ କମ୍ କ୍ଷୀର ଦେଉଛି, ଟିକେ ଅଧିକ ତା ଦେହରେ ଫ୍ୟାଟ୍ ରହୁଛି, ତ ସେଥିପାଇଁ ଏବେ ଟିକେ ଅଧିକ ଟଙ୍କା ଆସୁଛି ମୋ ମାଆର। ଆଗରୁ 30 ଟଙ୍କା ହେଲେ 50-60 ଟଙ୍କା ହେଉଛି କିଲୋ।
ସବୁ ବେପାର କରୁଛୁ, କେତେ ଚାଉମିନ ବେପାର।
କ୍ଷୀର ବେପାର ଆଉ କିଛି କରୁଛ?
ତ ଫ୍ରେଣ୍ଡ, ଏବେ ଟିକେ ଯିବି କାମ ଉପରକୁ। ତ ଜାଣିଥିବେ, ଉଛୁଣିଆ ବାହାଘର ସିଜନ୍ ଚାଲିଛି, ତ ଏବେ ପ୍ରବଳ ଭିଡ଼ କଲ୍ ଅଛି। ତ ଆମର ଯେହେତୁ ଟେଣ୍ଟ ଅଛି, ତ ଟେଣ୍ଟ କାମ ଚାଲିଛି ଆମର। ତ ଚାଲନ୍ତୁ ଯିବା କାମ ଉପରକୁ, ଆଉ ଆପଣ ଦେଖୁଛି କୋଉ ଭଳିଆ ସବୁ କାମ ଚାଲିଛି। ଆଉ ଫ୍ରେଣ୍ଡ, ଫାଇନାଲି ଆସି ପହଞ୍ଚିଗଲି କାମ ଉପରେ। ଆଉ ଦେଖିପାରୁଥିବେ, ତ ଆଜି ଯେହେତୁ ବାହାଘର, ତ ଏବେ ଗେଟ୍ କାମ ଚାଲିଛି। ତ ଅଲରେଡ଼ି ସବୁ କାମ କମ୍ପ୍ଲିଟ୍ ସରିଯାଇଛି, ଖାଲି ଏବେ ଗେଟ୍ଟା ହେବ। ତ ଗେଟ୍ ହେଲା ପରେ ସରିଗଲା। ଆଉ ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଜି କାମ ହେଉଛି। ଆକ୍ଚୁଆଲି କାମ ଅଲରେଡ଼ି 90% ସରିଯାଇଛି, ଖାଲି ଏଇଠି ଫୁଲ ଗେଟ୍ଟା ହେବ, ହେଲା ପରେ ସରିଲା ଆମ କାମ। ତ ଚାଲନ୍ତୁ, ପ୍ରଥମରୁ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ, ଭାଇ ଆମର ସାଙ୍ଗେ ଲାଗି ଯାଇଛନ୍ତି ଫୁଲ ସଜେଇବାରେ। ଆଉ ତ ସାଇଡ଼୍ ରହି ବାହାରିବ ନା। ଏଇ, ତମେ ଏଠି କିସ କରୁଛ? ଯାଅ। ଆଉ ଦେଖ, ତ ଆକ୍ଚୁଆଲି ଏଇଟା ଗଳି ସିଲିଂ ହେଇଛି। ମାନେ ବିଶ୍ୱାସ କରିବେ, 3 ଦିନ ହେଲା ମାନେ କାମ ସାରିବି ସାରିବି ବୋଲିକି ଭାରି କଷ୍ଟରେ ସାରିଛୁ ଆଜି କାମ। ଆଉ ଦେଖ, ଏତେ ପର୍ଯ୍ୟନ୍ତ ଦେଖ ପୁରା ରୋଡ଼ ସିଲିଂ ହେଇଛି। ଆଉ ଇଏ ତ ସବୁ ଆପଣ ବାହାରେ ଦେଖିଲେ, ଏବେ ଚାଲ ଆପଣ ଭିତରେ ଦେଖୁଛି, ମାନେ ଷ୍ଟେଜ୍ ପାଖରେ। ହଁ ଦେଖ, ଆଉ ଦେଖିପାରୁଥିବେ, ଅଲରେଡ଼ି ଆମ ମଣ୍ଡପ ବି ରେଡ଼ି ହେଇସାରିଛି। ଆଉ ଏପଟ ଦେଖ, ଷ୍ଟେଜ୍ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ତ ଏବେ ତ ଆପଣ କିଛି ଜାଣିପାରିବେନି, ଆକ୍ଚୁଆଲି ଲାଇଟ୍ ଜଳିଲା ପରେ ଜାଣିବେ, ରାତି ହେଲା ପରେ। ଆଉ ଦେଖ, ଆହୁରି ଆକ୍ଚୁଆଲି କାମ ବାକି ଅଛି ସବୁ। ଆକ୍ଚୁଆଲି ଷ୍ଟାଣ୍ଡ ମାଣ୍ଡ ସବୁ ଲାଗିବ ରୋଡ଼ରେ। ତ ଆକ୍ଚୁଆଲି ଏଇଠି ଷ୍ଟେଜ୍ ଅଛି, ଏଇଠି ଆମର ବେଦି ହେଇଛି। ମାନେ ଯେହେତୁ ଏଠି ସ୍ପେସ୍ ଟିକେ କମ୍ ଅଛି, ତ ସେଥିପାଇଁ ଏଇଠି କିଛି ଆଡ଼ଜଷ୍ଟମେଣ୍ଟ କରାହେଇଛି। ତ ହେଇସାରୁ କାମ, ହେଇସାରିଲା ପରେ ଆପଣଙ୍କୁ ଦେଖେଇବି, ବୁଝିଲେ? ଏବେ ରାତି ବେଳେ ଆପଣଙ୍କୁ ଦେଖେଇବି ଏକାଥରେ। ଆଉ ଦେଖିପାରୁଥିବେ, ଆଜି ଆମ ରାସ୍ତାରେ ଗଲାବେଳେ ଆଉ କେତେ ସାରା ଦେଖ ପଇସା ଦେଖ ପଡ଼ିଛି। ଦେଖ ରାସ୍ତାରେ ଦେଖ, 20 ଟଙ୍କିଆ, ଏଟା ଦେଖ 2000 ଟଙ୍କିଆ, ଦେଖ 2000 ଟଙ୍କିଆ, 10 ଟଙ୍କିଆ, ଏଠି 50 ଟଙ୍କିଆ ସବୁ। ଆଉ ଦେଖ, ଭାଉଜ ଆମର ଲାଗି ଯାଇଛନ୍ତି ଖୁଣ୍ଟିଆ ପାଇଁ। ଭାଉଜ, ଖୁଣ୍ଟି ସାରିଲଣି ନା? ଆଉ ଦେଖ ପଇସା ଦେଖ।
ପଇସା ଖାଲି ଉଡୁଛି।
ଖାଲି ପଇସା ଉଡୁଛି ଆମର। ହଁ, ଆଉ ଦେଖ ପଇସା, ଆଉ ଦେଖ, ସମସ୍ତେ ଲାଗି ଯାଇଛନ୍ତି ପଇସା ଖୁଣ୍ଟିଆ।
ଚିରି ଦେଇଛନ୍ତି 500 ଟଙ୍କାଟା ଯାଇଛି।
ଦେଖିଆ ଦେଖିଆ, ଆହା, ପୁରା ଦି ଖଣ୍ଡ ହେଇଛି ପଇସା।
ମା, 500 ଟଙ୍କା କିଏ ଚିରିଦେଲା? 500, 10 ଟଙ୍କା, 20 ଟଙ୍କା, ଆଉ କାଇଁ?
ତ ଲାଷ୍ଟ ଲକ୍ଷ୍ମୀ ଆସି ଖୁଣ୍ଟିଲା ଦେଖ।
ଆଉ ପଇସା କିଏ ନ ଖୁଣ୍ଟିବ, ଲକ୍ଷ୍ମୀ ହେଲେ କଣ ହେଲା? ଆଉ ଦିଦିଙ୍କର ମୋର ଖୁଣ୍ଟି ନେବା।
କାକି ତାର ଏଠି ବସିକି ତାର ପାଉନାହିଁ ଟଙ୍କା ସେ। ଯେହେତୁ କାଲିକି ଆମର ହୋଲି, ତ ସେଥିପାଇଁ ଆଜି ପଇସା ସବୁ ରାସ୍ତା କି ଫୁଙ୍କି ଦେଇଲା। ତ ଯାହା ବି ହଉ ପଇସା ପାଇଯାଇଛି ହେଲା। ଆଉ ଅଧେ ପଇସା ଫୁଙ୍ଗା ହେଇଛି, ମୁଡ଼ା ହେଇଛି।
କେତେ କେତେ କେତେ?
ହଁ? ଆଉ ଫାଇନାଲି ସମସ୍ତେ ପଇସା ଖୁଣ୍ଟି ଦେଲୁ। ଆଉ କିଏ କେତେ ଟଙ୍କା ପାଇଯିବେ ହିସାବ କରାହବ। ହଁ? ଅଧେ ପଇସା ଏଇ ନେଇଯାଇଛି।
ଅଧେ ନୁହଁ, ଅଧାରୁ ଅଧିକା ଦେଖ। ଏଇ ଦିଦି, ଦିଦି ଆସନି ଏଠିକି।
ଆଉ ପଇସା ଉଡ଼ା ହବ ଦେଖ। ହଁ, ଓ ଖାଲି ପଇସା ଦେଖ, ଖାଲି ପଇସା ଦେଖ, ଖାଲି ପଇସା ଖାଲି ବୁଣା ହେଇଛି ଦେଖ, ରାସ୍ତା ସାରା ପଇସା ଖାଲି ବୁଣା ହେଇଛି। ଖାଲି ପଇସା ଦେଖ।
ତ କାକି କର ବାପା, ତ କାକି କର। କିନ୍ତୁ ମୋର ଲୋଭ ନାହିଁ।
କାକି ମ୍ୟାଚେ ପଇସା ପାଇଛନ୍ତି। 2000 ଟଙ୍କା କାଇଁ? 2000 ଟଙ୍କା ପଇସା ଖାଲି ଆମର ଉଠୁଛି। 2000 ଖାଲି ଯେଇ ଫୁଙ୍କା ହେଇଥିବ 2000 ଟଙ୍କା ଦେଖ।
ମୁଁ 2000 ଟଙ୍କା। ରଙ୍ଗ କିଏ କରିସାରିଲାଣି?
ଦେଖ, 2000 ଟଙ୍କା ଦେଖ, ଖାଲି ଖାଲି ଦେଖ, ନୋଟ ଦେଖ, ଖାଲି 2000 ଟଙ୍କା ଦେଖ।
ଭଲ ମନା କରୁଛି ଅଶୁଭ।
ଆଉ ଦେଖ, ମୋ ମା ଟିକେ ସତ କଥା, ବାବାଙ୍କୁ ଟିକେ ମାନେ ଶାନ୍ତିରେ ଟିକେ ବସିବାକୁ ଦଉନି। ମାନେ ବାବା ସେଠି କାମରୁ ଖଟି ଖଟି ଗାଇଲେ ମାନେ ଆସ୍ତେ ନାହିଁ ଯେ ଚାଲ ଚାଲ ଧାନଟା ଉଠେଇକି ଆଣିବ।
ସକାଳ ଶୁଖେଇଥିଲେ, ଶୁଖେଇ ସାରିଲା।
ସକାଳୁ ଶୁଖେଇଲୁ, ହଁ।
କହିବେ ଶୁଣୁନାହାନ୍ତି।
ଖଟେ ଖଟେ ମାରିଦେଲା ସମସ୍ତଙ୍କୁ।
କରୁନାହାନ୍ତି, ଖାଲି ଖାଇବେ ଶୋଇବେ।
ତ ଶୋଇ ଦଉଛୁ ଡାକୁନ ଯାଇକି।
କିସ କହିବ? ଡାକି ଡାକି ଆଇଲି ପରା, ଲାଷ୍ଟ ଘିନିକି ଆଇଲି ନିଜେ।
ହଁ।
ଆଉ ବାପକୁ ଡାକି ସେ ଗାଳି ନ ଖାଉଥିଲେ ମତେ ଖୋଇବେ। ଆଉ ସେ ଖଟି ଖଟିକି ଆସେ ଶୋଇ ଗାଳି ନ ଆସେ। ଆଉ ତୁ ତ ଅଛି ପ୍ୟାଚ୍ ପକେଇଦେ।
ତମେ କରୁଛ, ତମେ ସିରି ଶୁନ ଯାଇକି ଖଟିକି ଆଇଲେ ଶୋଇପଡ଼ିବ।
ଲୁଗାମଟା ହେଇଥିଲା କାଚ।
ମାନେ ଯିଏ କଷ୍ଟ ହଉଛି ଟେଣ୍ଟ କାମରେ, ସିଏ ମା ଆହୁରି ଖଟଉଛି। ଏ ଥରେ ଗୋଟେ ଦିନ କାମ କରେ, ଟେଣ୍ଟ କାମ କରେ, ତ ଆଉ ଯିବନି ମୋ ମା ଜୀବନ।
ଏ ପିଠା ହବ, ଏ ପିଠା ଚାଉଳ। ଆକ୍ଚୁଆଲି ଏତିକି ଏତିକି ଆମର ପିଠା ମିଠା ହବ, ତ ସେଥିପାଇଁ ତାକୁ ଶୁକା ହେଉଛି। କେତେ କାହା ହାତରୁ ମାଗିକି ଆଣିବୁ?
ଇଏ ଧାନ ବି ଯୌତୁକ ଧାନ।
ଚଉତୁକ ଧାନ। ଏ ଭାଇ, ଦାଦା ବାହାରୁ ମିଳିଥିଲା ନା? ମାନେ ଭାଇ ବାହାରୁ ଯେଉଁ ଧାନ ମିଳିଥିଲା, ସେଇ ଧାନ ଇଏ। ସେଇଦିନ ରହିଛି, 2.5 ବର୍ଷ ହେଲା ରହିଛି।
ଧାନକୁ ଶୁଖେଇ ଦେଇଥିଲି, ଶୁଖେଇ ରଖିଦେଇଥିଲି, ଗୋଟେ କିଛି ହେଇନି ଦେଖିଲ।
ହୁଁ, ସେଇଟା ଭଲ ଅଛି। ମାନେ 2.5 ବର୍ଷ ହେଲା ଏଇଟା ପଡ଼ିଛି ଧାନ। ଖରା ଯେର ହେଉଛି, ଗୋଟେ ଥର ସେ ଶୁଖିବା କାଠ ହେଇଯିବ।
ଶୁଖିକି ରହିଥିଲା ବୋଲି କିଛି ହେଇନି।
ହଁ।
ଦିଟା ଖଣ୍ଡ ଖରା ଖାଇନେ।
ଚାଉଳ ନାଲିଆ ହବ, ପୁରୁଣା ଧାନ ଆଉ ନାଲିଆ ହବ ତ ଚାଉଳ ଆଉ।
କୋଉ ନାଲିଆ ହବ ଦେଖିବ।
ଦେଖିବ, ପୁରୁଣା ଧାନ ନାଲିଆ ହବନି?
ବାବା କହିଲେ ଲାଲିଆ ହେଇଯିବ ଧାନ।
ସବୁ ତ କଟିକୁ ଯିବ ଆଉ ନାଲିଆ ହେଲା। ମୁଁ ତ ଖାଲି ଚାରିଆଡ଼େ ଖାଲି ମତେ ଲଗେଇଛି। ସୁନାଲି, ଏଇ ଏ ବଳୁ, ଇଏ କାହିଁରେ ବଇଛି? ସୁନାଲି, ଏଇ ଏଇ ସୁନାଲି, ସୁନାଲି, ସୁନାଲି।
ଛୁଆ ଛାଡ଼, ଛୁଆ ଛାଡ଼, ଛୁଆ ଛାଡ଼, ତାଙ୍କ ପାଖକୁ ଯାଅ।
ଏଇଟା ଖୋଜିବି। ଏଇ ଛୁଆ କେତେବେଳେ ନେଲା ତା ଭିତରୁ?
ସେ ତ ଏବେ ମୁଁ ବା ଧରିଥିଲି, ସେ ଝାଡ଼ା ଗଲା। ଦିଦି କହିଲେ ପେଟଟା କାଟୁଛି ତ, ବସିକି କହୁଥିଲେ ଏଠି, କହିଲେ ପେଟଟା ଭଲ ଲାଗୁନି ଆଜି, ଭଲ ଲାଗୁନି।
ଏଇ ସେ ଚୁଟିଟାକୁ ଏଇନା କରୁଛୁ କାବେ? ଏଇ।
ତା ଚୁଟିଟା ବାନ୍ଧ, ଚୁଟିଟା ବାନ୍ଧ ଭଲସେ।
ଏଇ କାହିଁରେ ବସିଛି?
ଚୁଟି ଖୋଲିଦେ, ଚୁଟି ବାନ୍ଧ ନା, ବାନ୍ଧିନେ ଅସୁବିଧା, ବାନ୍ଧି ରଖନ୍ତିନି ଚୁଟି। ଚୁଟି ବାନ୍ଧ, ଚୁଟି ବାନ୍ଧ ନା, ଚୁଟି ଖୋଲ, ଚୁଟି ବାନ୍ଧ।
ଏଇ।
ସବୁ ଏବେ ଟାଇମ୍ ହେଲା ବେଳକୁ ଏହାର କହୁଛନ୍ତି, ଗୋଟେ ଟାଇମ୍ରେ ସବୁବେଳେ ଏମିତି ହେଉଛନ୍ତି।
ଏଇ ଏ ଉଠୁନୁ, ସେ ଚୁଟିଟା ବାନ୍ଧ, ଏରା ହଉଛୁ କା? ଏଇ ଛୁଆ କେବେ ଡୁବଳି ଆସିଲା, ଛୁଆ ନେଇଛି।
ସେ ସେପଟେ ଅଛି।
ଏଇ
ଭାଉଜ।
ଏବେ ବାହାରିଲେ ତମେ ପୁଣି ଯିବ ସିଆଡ଼େ ନା ବାହାରିଥାନ୍ତା?
ଭାଉଜ, ଭାଉଜ, ହାତଟା ଖୋଲ।
ତ ନିଅ, ତୁ କାଲି ନିଅ।
ସୁଧୁ ତମେ କହୁଛ।
ଭାଇ, ସେ ଭାଉଜ ପୁଣି ସେ ହେଇଛନ୍ତି, ପୁଣି ହଲୁଛନ୍ତି ସାରଙ୍କ, ପୁରା ହଲୁଛନ୍ତି ମଥାକୁ। ହଁ, ଶୁଣ, ଡାକିଲା ବେଳକୁ ଶୁଣୁନାହାନ୍ତି।
କିସ କଣ ଏମିତି ହଉଛି? ତମେ କୋଉ ସକାଳୁ ପରେ ତାଙ୍କୁ କହୁଛ ଗୁଣିଆ ଦୁଇଟା ନେଇ ଚାଲ ଇ।
ଓଇ।
ଟିକେ ଆଉ ସୁନ୍ଦର କର।
କ'ଣ କରିବ ତମେ? ଲଗେଇନେ କ'ଣ ହବ? ସେ ଯେ ଡେଇଁବେ ନା କ'ଣ କରିବ ତମେ? କାହିଁକି ଗୁଣିଆ ନ ନେଇ ତମେ କିଛି କରନି ନା।
ପାଣି ଟିକେ ଆଣେ, ଛାଡ଼, ମୁଁ ପିଇବି।
ଏବେ ଶୁଣୁଥିଲା ପରା ସେ।
ଭାଉଜ।
ସିଏ ଶୁଣୁଛନ୍ତି।
ଏ ଭାଉଜ।
ସାଇନ, କ'ଣ ହେଇଛି ମାମାର? ଡାକିନି ମାମାକୁ ଆସି ଡାକ।
ସେ ଚାଲି ଆସେ।
ତା ନା, ତାକୁ ନେଇ ଆସ, ତାକୁ ନେଇ ଆସ।
ଭାଉଜ ନେବେ।
ମାମା।
ଭାଉଜ, ଓଇ।
ମା, ତାକୁ ନେଇ ଆସ, ଛୁଆ ସେପଟୁ ନେଇ ଆସ।
ଏଇ।
ମାମା।
ଏଇ।
ହୁଁ, ବାବା, ସେ କେତେ ଟାଣ କରୁଛନ୍ତି ଦେଖୁଛନ୍ତି ହାତଟାକୁ।
ଏଇ।
ସେ ପଡ଼ିଯିବ, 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 ପଡ଼ିଯିବ।
ସେ ହଲୁନାହାନ୍ତି, ପଡ଼ିଯିବେ।
ଏଇ ଏଇ, ଶୁଭୁଛି ନା? ଭାଉଜ, ଏଇ ଏଇ, ଧର, ଆର ଧର, ଆର ଧର।
କ'ଣ କରିବ ତମେ ଧରିକି? ତା ଗୋଡ଼ଟା।
ପାଦ ଟିକେ ଆଣ, ପାଦ ଟିକେ ଆଣ।
ହୁଁ, ପାଦୁକଟା ଆଣେ, ଦେ, ତାଟିଆରେ ନେଇ ଆସ। ଏଇଠି ଥିଲା ବୋଟଲ, ମା, ଟେବୁଲ ଉପରେ ଫିଙ୍ଗି ଦେଇଥିଲ କି?
ସେଦିନ ଭଳିଆ ଆଜି ହଉନାହାନ୍ତି।
ନା ନା, ସେଦିନ ଯେମିତି ହେଲେ କେହି ଥିଲେନି ବୋଲି ତାଙ୍କ ଟିକେ ସାହସରେ ଅଧିକା ହେଇଥିଲା। ସେ ମୁଁ ଏକୁଟିଆ ଥିଲି, ଯାହା ହେଇଛନ୍ତି ସେଦିନ।
ମୁଣ୍ଡ ବିନ୍ଧିଲା ପୁଣି ସେ ସେଇଥିପାଇଁ ଆଉ।
କହିଲେ ମୋ ମୁଣ୍ଡ ବୁଲେଇଲା, ଆରମ୍ଭ ହେଇଗଲା। ତାପରେ ଆଉ ସେ 4ଟା ବେଳକୁ କହୁଛନ୍ତି ମୋ ଦେହ ହାତ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, ମୋ ପେଟ କାଟୁଛି।
ଭାଉଜ, ଏଇ।
ତା ଚୁଟିଟା ଖୋଲିଦେଲେ କ'ଣ ପାଇଁ ଅଧିକା ହେବ ଚୁଟି।
ନା ନା, ମୁଁ ବାନ୍ଧି ରଖିନା ସୁବିଧା। ମୋଟେ କଣ ମୋଟେ ଡାକିଲ?
ତାଙ୍କ ମୁହଁ ତ ଦେଖା ହଉନି।
ଏଇ, କିଏ ତମେ? ଏଇ ଏଇ, ମୋଟେ ଉଠ ନାହିଁ।
ସେ ଆଜି ଦିନ ସାରା ଘରୁ ବାହାରୁନାହାନ୍ତି।
ଭାଉଜ, ଏଇ, ଆରେ ଆରେ ଗଲେ ଦଉଛି ରହ। ଭୋଜନଟା ବୋଧେ।
ଛୁଆକୁ ଧରିଛି, କିସ କରିବ?
ଏଇ।
ସେ କିଛି ଖାତିର ନାହିଁ ତାଙ୍କର।
କିଛି ହଉନି। ଏଇ।
ରୁହ, ବେଶୀ ଓଦା କରନ୍ତା ମୁଣ୍ଡ ଫୁଣ୍ଡ।
ପିଅ ଟିକେ।
ସେ ପିଇବେ ନା ସେରାକ, ତା ମୁହଁ ନେଇ ନଗେଇ ଦିଅ।
ମୁହଁ ଟିକେ ଲଗେଇଦେ ଖାଲି।
ବାପ, ପିଉନି ପିଉନି।
ନାକ ଟେକୁଛନ୍ତି କରି ଦେଖୁଛ ନା? ସେ ଆଗେ ପାଦୁକା ପାଇବା କଥା, ମାଙ୍କ ପାଦୁକା।
ଟିକେ ଖାଲି ମାନେ କଣ ନା ପୁରା ନାହିଁ ସେ ହନୁମାନ ଗୀତଟା ବଜାର।
ଗୀତ ଲଗାଅନି, ଅଧିକା ହବ।
ଖାଲି ନେଇଯାଅ ଗୁଣିଆ ଫାଷ୍ଟ ଚଲେଇଛି।
ଅନଉଛନ୍ତି, ମୁଣ୍ଡ ଟେକିକି ଦେଖୁଛ ନା ଏମିତି। ବାବା, କ'ଣ ହେଇଛି ଲୋ ମାମାର? କ'ଣ ହେଇଛି?
ଭାଉଜ ଡାକୁଛି।
ତା ଭାଉଜ ଡାକୁଛନ୍ତି ତ, ତମ ପୁଅ ସେଇଥିପାଇଁ ଡାକୁଛନ୍ତି।
ଭାଉଜ। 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 ଏ ଭାଉଜ। ଭାଉଜ। ଶୁଣିବ, ଶୁଣିବୁନି? ଶୁଣ ଶୁଣ, ଏକାଥରେ ପଡ଼ିଗଲା ଏତିର ନା। ଭାଉଜ। ନା, ହେଇନି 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 ହେଇନି, ହଉ ଛଟପଟା ଯାଏ।
ହୁଁ।
ଶୁଣ, କାନ ଧର। ହଁ, ଶୁଣ।
ମୁଁ ଭାବିନି ପଳେଇଲା।
ରୁହ। ହଁ, ଧର, ହାତ ଧରି।
ଏପର୍ଯ୍ୟନ୍ତ ସାଉଣ୍ଡ ବାହାରୁଥିଲା ନି?
ଗୋଗ ନାହିଁ।
ହୁଁ, କିସ ରହ, ଶୁଣ। ହଁ। ହଁ, କେଉଁଠି ରହ। ହଁ, ମତେ ଟାଣିବୁ? ହଁ, ଦେଖିବା କେ ଟାଣିବୁ ତୁ ମତେ। ବାପ, ହଁ ନା, ମତେ ଘୁଷାଡ଼ିବୁ ତୁ? ହଁ ନା, ହଁ ନା।
ଉଠ ଟିକେ।
ନା ନା, ରହ, ସେ ଅଛି। ହଁ। ହଁ, ରହ, କୁଆଡ଼େ ଯିବ? ରହ। ହଁ, ଏଥର ଟାଣିବୁ। ହଁ ନା, ହଁ ନା, ରହ। ହଁ, କିସ ଏଥର ଯିବୁ କାଲି? ରହ। ହଁ ହଁ, ସେଇ ଦରକାର ସେଇଆ। ହୁଁ।